ଅନେକ ସମୟରେ ଦେଖାଯାଏ, ସରକାରୀ ପ୍ରୋତ୍ସାହନ ଅଭାବ କାରଣରୁ ଲୁଚିଯାଏ ପ୍ରକୃତ ପ୍ରତିଭା ସମ୍ପନ୍ନଙ୍କ ପରିଚୟ। ତେବେ ଆମ ଦେଶର ପରିଚୟ ସୃଷ୍ଟି କରିବାରେ ବା ଦେଶର ଟେକ ରଖିବାରେ ବିଭିନ୍ନ କ୍ରୀଡ଼ାବିତ୍ମାନେ ତାଙ୍କର ଉଦ୍ୟମ ଏବଂ ଇଚ୍ଛାଶକ୍ତି ଜାହିର ରଖିଛନ୍ତି, ଯାହାକି କେତେବେଳେ ଏସିଆନ୍ ଗେମ୍ ତ କେତେବେଳେ ଅଲିମ୍ପିକ୍ ଗେମ୍ରେ ଏହିଭଳି ବିଭିନ୍ନ ଆଥଲେଟିକ୍ରେ ଭାଗ ନେଇ ବହୁ ପ୍ରତିଭାବାନ ଖେଳାଳିମାନେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସେହିପରି ଆମ ରାଜ୍ୟର ଜଣେ ସ୍ୱର୍ଣ୍ଣ ମେଡାଲ ପ୍ରାପ୍ତ ଧାବିକା ହେଉଛନ୍ତି ଜୌନା ମୁର୍ମୁ। ସେ ବିଭିନ୍ନ ସମୟରେ ଭାରତର ପ୍ରତିନିଧିତ୍ୱ କରି ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ମୟୁରଭଞ୍ଜ ଜିଲ୍ଲାର ତିରିଂ ବ୍ଲକ ଅନ୍ତର୍ଗତ ବଡ଼ କୁମରୁମ ଗ୍ରାମରେ ପିତା ସୁରେନ୍ଦ୍ର ମୁର୍ମୁ ଏବଂ ମାତା କାପୁରା ମୁର୍ମୁଙ୍କ ତୃତୀୟ ସନ୍ତାନ ଭାବେ 16 ଅଗଷ୍ଟ 1990 ମସିହାରେ ଜୌନା ମୁର୍ମୁ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନିଜ ଗ୍ରାମରେ ରହି ଦଶମ ଯାଏଁ ଶିକ୍ଷାଲାଭ କରିଥିଲେ। ମାତ୍ର ପ୍ରଥମରୁ ସେ ଖେଳ ପ୍ରତି ଆକୃଷ୍ଟ ହୋଇଥିବାରୁ ବିଭିନ୍ନ ସମୟର ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ତେବେ 2010 ମସିହାରେ ଚୀନଠାରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ଗେମ୍ରେ ଭାରତର ପ୍ରତିନିଧିତ୍ୱ କରି ସେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ସମୟରେ ସେ ଅନେକ ମେଡାଲ ଜିତିଛନ୍ତି। ତେଣୁ ଏବେ ସେ ONGC ଡେରାଡୁନରେ କାର୍ଯ୍ୟରତ ଥାଇ ଦିଲ୍ଲୀଠାରେ ପ୍ରଶିକ୍ଷଣ ନେଉଛନ୍ତି। ତେବେ ଆଗକୁ 2020 ମସିହାରେ ହେବାକୁ ଥିବା ଅଲିମ୍ପିକ୍ ଗେମ୍ରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ତାଙ୍କୁ ଏବେ ଅର୍ଥ ସାଜିଛି ବାଧକ।
ଯେଉଁ ଜୌନା ମୁର୍ମୁ ଯେଉଁ ଆଥଲେଟ୍ ଥିଲେ, ତାଙ୍କର ବର୍ତ୍ତମାନ ଆର୍ଥିକ ପ୍ରତିବନ୍ଧକ ସାଜିଛି ଆଗାମୀ ଯେଉଁ ଖେଳରେ ଯିବା ପାଇଁ, ତ କ'ଣ କହିବେ ତାକୁ ନେଇକି?
ଆମେ ତାଙ୍କ ପାଇଁ ବହୁତ ପ୍ରଚେଷ୍ଟା ଚଲେଇଛୁ। ଯେତେ ବି ଅଛନ୍ତି ଆମର ନେଟୱାର୍କ ଭିତରେ, ଯାହା ବି ଅଛନ୍ତି ବିଭିନ୍ନ ସମାଜସେବୀ ଇତ୍ୟାଦି, ଆମେ ତାଙ୍କୁ କେମିତି କି ଅଲିମ୍ପିକ୍ ଗେମ୍ରେ ତାଙ୍କୁ କେମିତି ସହିତ ରାଜ୍ୟ ସରକାର କି କେନ୍ଦ୍ର ସରକାର ତରଫରୁ ଆମେ କେମିତି ତାଙ୍କୁ ସାହାଯ୍ୟ ଦେଇକି ପଠାଇ ପାରିବା, ସେଇଟା ପାଇଁ ଆମର ବହୁତ ପ୍ରଚେଷ୍ଟା ଅଛି ଏଟାକୁ।
ଯେଉଁ ବିଗତ ଦିନରେ ସିଏ ମଧ୍ୟ ଅଲିମ୍ପିକରୁ ସ୍ୱର୍ଣ୍ଣ ପଦକ ଜିତିଥିଲେ ଯାଇକି ଯେଉଁ ଏସିଆନ୍ ଗେମ୍ସରେ, ବର୍ତ୍ତମାନ ତାଙ୍କୁ କିଛି ପ୍ରୋତ୍ସାହନ ନ ମିଳିବା ସତ୍ତ୍ୱେ?
ଏସିଆନ୍ ଗେମ୍ରେ ବି ସେ ଗୋଲ୍ଡ ମେଡ଼ାଲ ପାଇଥିଲେ, କମନୱେଲ୍ଥରେ ବି ସେ ପାଇଥିଲେ, କିନ୍ତୁ ବହୁତ ଦୁର୍ଭାଗ୍ୟର ବିଷୟ, ଏଠି ବି ଏଇ ଆମର ଖେଳାଳି ଭିତରେ ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟ ହୋଇଥିବାରୁ ତାଙ୍କୁ ବହୁତ ଅଳ୍ପ ଆଖି ଦିଶୁଆ ସେମିତି ପ୍ରୋତ୍ସାହନ ରାଶି ତାଙ୍କୁ ଦିଆଗଲା ନାହିଁ। ହ୍ୱେରେଜ୍ ଅଲଗା ଅଲଗା ଆମର ଓଡ଼ିଶାର ଆହୁରି ବି ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ସେମାନେ ଅଲଗା ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ କୋଟି କୋଟି ଟଙ୍କା ଦେବାର ବି ନଜିର ଅଛି, ଆମେ ଯାହା ଯାହା ଦେଖିବାକୁ ପାଉଛୁ। କିନ୍ତୁ ୟାଙ୍କର କ୍ଷେତ୍ରରେ ଏବଂ ଆଉ ଜଣେ ଆମର ଭଉଣୀ ପୂର୍ଣ୍ଣିମା ହେମ୍ବ୍ରମ, ସେ ବି କମନୱେଲ୍ଥ, ସେ ବି ଅଲିମ୍ପିକ୍ ଗେମ୍ ପାଇଁ ବି କ୍ୱାଲିଫାଇ କରୁଛନ୍ତି, କିନ୍ତୁ ତାଙ୍କୁ ବି ସେ ପ୍ରୋତ୍ସାହନ ରାଶି କିମ୍ବା କୌଣସି ଜାଗାରେ ଥଇଥାନ ହେବାର ଗୋଟେ ଭଲ ଚାକିରିଟି ଇତ୍ୟାଦି ତାଙ୍କର ସେ ପାଇବାର କିଛି ସୁଯୋଗ ପାଉନାହାନ୍ତି। ଏବଂ ଏ ଓଡ଼ିଶାର ସ୍ପୋର୍ଟସ୍ ମିନିଷ୍ଟର ଇତ୍ୟାଦି ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ବି ସେମାନେ ସିଧାସଳଖ ମନା କରୁଛନ୍ତି, ସେମିତି ଆମର ବ୍ୟବସ୍ଥା ନାହିଁ।
ତ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଠାରୁ କ'ଣ ଆଶ୍ୱାସନା ପାଇଲେ? ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳଙ୍କ ପାଖରୁ କ'ଣ ଆଶ୍ୱାସନା ପାଇଲେ? ଆପଣ କ'ଣ କହିବେ ତାକୁ?
ମୁଖ୍ୟମନ୍ତ୍ରୀ ପାଖକୁ ସେମିତି ସିଧାସଳଖ ଦେଖା ହେଇନାହିଁ, କିନ୍ତୁ ଆମର ଲେଖାଟା, ଆମର ସାହାଯ୍ୟ ଅର୍ଥରାଶି ଯାହା ଆମେ ଚାହିଁଛୁ, ସେଇଟା ଆମେ ପଠାଇ ଦେଇଛୁ। ଆଜି ଜିଲ୍ଲାପାଳ ମୟୁରଭଞ୍ଜ ପାଖକୁ ଆମେ ଆସିଛୁ ଏବଂ ତାଙ୍କୁ ବି ଦେଖା କରି ଆମର ଯାହା ବି ଦାବିପତ୍ର ଅଛି ସାହାଯ୍ୟ ରାଶି ପାଇଁ ଆମେ ତାଙ୍କୁ ଦେଇଛୁ ଏବଂ ଦେଇତା ପରେ ସେ ତାଙ୍କର ଯାହା ହଉ ଆମକୁ ଆଶ୍ୱାସନା ଦେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆମେ ଦେଖିବା ଆଗାମୀ ଦିନରେ କ'ଣ ହେଉଛି।
ଯଦି ଏ ସାହାଯ୍ୟ ପାଇଲେ ତେବେ ଆଗକୁ ବଢ଼ିବାର କୌଣସି ସୁଯୋଗ?
ହଁ, ସାହାଯ୍ୟ ପାଇଲେ ନିଶ୍ଚିତ ଭାବରେ ସେ ଆମର ବିଦେଶ ଗସ୍ତରେ ଯିବେ, ଆମେରିକା ଯିବେ, ସେଠି ତାଙ୍କର ଯାହା ବି ଟ୍ରେନିଂ କ୍ୟାମ୍ପ ହେଉଛି ଇତ୍ୟାଦି, ସେଠି ବି ସେ ଖେଳିବାର ସୁଯୋଗ ପାଇପାରିବେ। ଏବଂ ସେଇଠି ପାଇଲା ପରେ ତାଙ୍କର ଯେ କ୍ୱାଲିଫାଇଂ ଟେଷ୍ଟ ଯେତେବେଳେ ହେବ, ସେଠି ବି ଯଦି ସେ ଇଏ ହେଇଗଲେ, ଫାଇନାଲି ସେ ଅଲିମ୍ପିକକୁ ଖେଳିପାରିବେ। ସେଇଟା ଆମର ବହୁତ ବଡ଼ ଆଶା ଏବଂ ଭରସା ଅଛି।
ତେଣୁ ସରକାରୀ ସହାୟତା ପାଇବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ପୋର୍ଟସ ସେକ୍ରେଟାରୀ ଅଫିସ ଯାଏଁ ଯାଇଥିଲେ। ହେଲେ କାହାରି ଦେଖା ନ ପାଇ କେବଳ ଲିଖିତ ଅଭିଯୋଗ କରି ଫେରିଆସିବା ପରେ ସାହାଯ୍ୟ ପାଇବା ଆଶାରେ ଦୌଡ଼ି ଆସିଥିଲେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ପାଖକୁ। ତେବେ ସେଠାରୁ ସେ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ମିଳିବ ତାଙ୍କୁ ସହାୟତା।
ମୁଁ ଏଥିପାଇଁ ଆସିଥିଲି କି ମୁଁ ଏବେ ଆମର ଟୋକିଓ ଅଲିମ୍ପିକ୍ ଆସିଛି, ତା ପାଇଁ ଟିକେ ହେଲ୍ପ ଦରକାର ଥିଲା। ମୁଁ ଏବେ ରିସେଣ୍ଟଲି ପାଇଥିଲି ରାଞ୍ଚିରେ 400 ହର୍ଡଲରେ, ଆଉ ତାପରେ ଟୋକିଓ ଅଲିମ୍ପିକ୍ ତିଆରି କରୁଛି ମୁଁ ଏବେ। ତା ପୂର୍ବରୁ ମୁଁ ପାଇଥିଲି Asian Game ଗୋଲ୍ଡ ମେଡ଼ାଲିଷ୍ଟ, Commonwealth ଗୋଲ୍ଡ ମେଡ଼ାଲିଷ୍ଟ, Asian SAF Game ଗୋଲ୍ଡ ମେଡ଼ାଲିଷ୍ଟ, Asian All Star ଗୋଲ୍ଡ medal ଥିଲି ମୁଁ। ତ ମୁଁ ଏବେ ଏଥିପାଇଁ ଆସିଛି କି ମୁଁ ସରକାରକୁ ମତଲବ ଶିଖି ଫାଇନାନ୍ସିଆଲ୍ ସପୋର୍ଟ ପାଇଁ ଆସିଥିଲି ମୁଁ ଏଠି।
ଆପଣ କେତେ ଦିନରୁ ଏଇ ଅଭ୍ୟାସ ଜାରି ରଖିଛନ୍ତି? କେତେ ଦିନ ହେଲାଣି?
ମୁଁ କାରଣ 10 ଦିନ ହେଲାଣି ଏଇ କାମ କରୁ। ଆଉ 22 ତାରିଖ ଦିନ ମୁଁ ଯାଇଥିଲି ଓଡ଼ିଶାରେ CM ପାଖକୁ, ସେଇଠି ବି ଭେଟି ହେଇନଥିଲା। ଆଉ ଆମର ଯେଉଁ ସ୍ପୋର୍ଟସ୍ ସେକ୍ରେଟାରୀ ତାଙ୍କ ସହିତ ତ ଭେଟି ହେଇନପାରିଥିଲା। ତ ସେ ତାପରେ ମୁଁ ଘରକୁ ଆସିଗଲି। ଆଉ
ଆପଣ ଜିଲ୍ଲାପାଳଙ୍କୁ କହିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ ଆଶ୍ୱାସନା?
ହଁ, କହିଛନ୍ତି କି ଏବେ କରିବେ ଆଉ ଆଶା ଦେଇଛନ୍ତି କି କରିବେ ବୋଲିକି।
ଟୋକିଓ ଯିବା ପାଇଁ ସିଲେକ୍ସନ୍ ହେଇଛନ୍ତି?
ନା, ଏବେ ସିଲେକ୍ସନ୍ ହେଇନି, ଏବେ ସିଲେକ୍ସନ୍ ଚାଲିଛି। ତ ତା ପାଇଁ ମୋତେ ହେଲ୍ପ ଦରକାର, ତିଆରି ପାଇଁ ମୋତେ ସପୋର୍ଟ ଦରକାର ଟୋକିଓ ପାଇଁ।
ଏସିଆନ୍ ବି ଆପଣ ଗୋଲ୍ଡ ମେଡ଼ାଲ?
ହଁ, ମୁଁ ଏସିଆନ୍ ଗେମ୍ରେ ଗୋଲ୍ଡ ମେଡ଼ାଲିଷ୍ଟ ଆଉ କମନୱେଲ୍ଥ ଗେମ୍ରେ।
ଛୁଆଟି ବେଳୁ ଅଭିଯାନ ଆରମ୍ଭ?
ହଁ, ମୁଁ ଛୁଆବେଳରୁ କରୁଥିଲି।
ଆଉ ଘରେ ଆପଣ କିଏ କିଏ ଅଛନ୍ତି?
ହଁ, ଘରେ ମୋ ବାପା ଅଛନ୍ତି, ମା ଅଛନ୍ତି, ମୋର ଦୁଇ ଭଉଣୀ ଅଛନ୍ତି ଆଉ ଦୁଇ ଭାଇ ଅଛନ୍ତି।
କେମିତି କିସ ଆପଣ ପ୍ରାକ୍ଟିସ୍ କରନ୍ତି ପ୍ରତ୍ୟେକ ଦିନ?
ହଁ, ଆମର ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାବେଳେ 4ଟାରୁ 6ଟା ପର୍ଯ୍ୟନ୍ତ।
କୋଉଠି କୋଚିଂ ନିଅନ୍ତି?
ହଁ, ମୁଁ କୋଚିଂ ନେଉଛି ଦିଲ୍ଲୀରେ ନେଉଛି।
ଯଦି ସରକାରୀ ସହାୟତା ମିଳିଲେ ଆପଣ କ'ଣ?
ଅଗର ଯଦି ମୋତେ ସରକାର ଟିକେ ହେଲ୍ପ କରିବେ ତ ମୁଁ ଅଲମ୍ପିକରେ ଭଲ ପ୍ରଦର୍ଶନ ଦେଖାଇ ପାରିବି ଆଉ ଆମର ଓଡ଼ିଶା, ଆମ ଦେଶ ପାଇଁ ଭଲ ନାଁ କରିବି ଆଉ ସେଇଟା ଆଶା କରୁଛି ମୁଁ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।